ରିଲ୍ସ ହେଲା କାଳ, ଟ୍ରେନ୍ ଉପରେ ଚଢି ସେଲଫି_ନେଲା ହେଲା କାଳ। ଟ୍ରେନ୍ ବଗି ଉପରେ ଚଢି ଫଟୋ ଉଠାଉଥିଲା ବେଳେ ଜଳିଗଲେ ଯୁବକ। ମଞ୍ଚେଶ୍ୱର ଷ୍ଟେସନରେ ଘଟିଛି ଏ ଘଟଣା। ଯୁବକ ଜଣକ ରାଜସ୍ଥାନରୁ କଟକ ଟ୍ରେନିଂ ପାଇଁ ଆସିଥିଲେ। ଆହତ ଯୁବକଙ୍କୁ ପ୍ରଥମେ ରେଲୱେ ମେଡିକାଲ ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ଅନେକ ସମୟରେ ସଚେତନତା କରାଯାଉଛି ରିଲ୍ସକୁ ନେଇ, ନିଜ ପାଇଁ ରିଲ୍ସ କେମିତି କାଳ ନ ହଉ ଏହାକୁ ନେଇ ସଚେତନ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ବି ଯୁବପିଢ଼ି ରିଲ୍ସ ନିଶାରେ ଏମିତି ପାଗଳ ଯେ ନିଜ ଜୀବନକୁ ମଧ୍ୟ ଖାତିର କରୁନାହାନ୍ତି। ଜଳି ଯାଇଛନ୍ତି, ରିଲ୍ସ ହୋଇଛି କାଳ। ଟ୍ରେନ୍ ଉପରେ ଚଢି ସେଲଫି_ନେଲା_ବେଳେ ଜଳି ଯାଇଛନ୍ତି, ବଗି ଉପରେ ଚଢି ଫଟୋ ଉଠାଉଥିଲେ, ଜଳିଗଲେ ଯୁବକ ଜଣକ। ମଞ୍ଚେଶ୍ୱର ଷ୍ଟେସନରେ ଏମିତି ଏକ ଅଘଟଣ ଘଟିଛି। ଯୁବକ ଜଣକ ରାଜସ୍ଥାନରୁ କଟକ ଟ୍ରେନିଂ ପାଇଁ ଆସିଥିଲେ। ଆହତ ଯୁବକଙ୍କୁ ପ୍ରଥମେ ରେଲୱେ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଛି। ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମ ସହଯୋଗୀ ଆମ ସହିତ ଯୋଡ଼ିହେଉଛନ୍ତି। ଚନ୍ଦନ, ବାରମ୍ବାର ସଚେତନତା ସତ୍ତ୍ୱେ ମଧ୍ୟ ଯୁବପିଢ଼ି କାହିଁକି ଏବେ ବି ରିଲ୍ସ ମାୟାରେ ବାୟା ନିଜ ଜୀବନକୁ ବିପନ୍ନ କରୁଛନ୍ତି? ଇଏ ଘଟଣା ଯଦି ଆମେ ଦେଖିବା, ଯୁବକ ଜଣକ ରାଜସ୍ଥାନର କୁହାଯାଉଛି, ସେ ଟ୍ରେନିଂ ପାଇଁ ପ୍ରକୃତରେ କେଉଁଠିକି ଆସୁଥିଲେ ଏବଂ କାହିଁକି ଏମିତି ଅଘଟଣ ଘଟିଲା, ସେ ବାବଦରେ ବିସ୍ତୃତ ସୂଚନା କ'ଣ?
ଦେଖନ୍ତୁ, ସେୟାର, ଲାଇକ୍ସ ଏବଂ ବର୍ତ୍ତମାନ ଦେଖିବା ଭ୍ୟୁଜ, ଇଏ ତିନୋଟି ପାଇଁ ଯୁବପିଢି ବର୍ତ୍ତମାନ କୌଣସି ସ୍ତରକୁ ବି ଯାଇପାରୁଛନ୍ତି। ଏ ସେୟାର ଖଣ୍ଡେ ସେୟାର କରିବା ପାଇଁ ଏବଂ ଅଧିକ ଲାଇକ୍ସ ପାଇବା ପାଇଁ ଏବଂ ଭ୍ୟୁଜ ଅଧିକା ହେଲେ ମନିଟାଇଜେସନ ହବ, କିଛି ଟଙ୍କା ପାଇବା ପାଇଁ ଜୀବନକୁ ବାଜିରେ ଲଗାଉଛନ୍ତି। ସେଇଥିପାଇଁ ତ ଇଏ ରିଲ୍ସ ନିଶା ଯୁବପିଢିଙ୍କୁ ଗୋଟିଏ ଡେଥ୍ ଟୁୱାର୍ଡସ ଡେଥ୍ ପଏଣ୍ଟକୁ ନେଇଯାଉଛି। ଆପଣ ଯଦି କହିବେ ଯେ ଗୋଟିଏ ମରଣ ଦିଗକୁ ନେଇଯାଉଛି, ଇଏ ହଉଛି ତାର ଜ୍ୱଳନ୍ତ ଉଦାହରଣ ଯେ ରିଲ୍ସ କରିବା, ଷ୍ଟଣ୍ଟ ଦେଖେଇବା, ଯୋଉ ଷ୍ଟଣ୍ଟ ରିଲ୍ସରେ ଅଧିକ ଲାଇକ୍ ସେୟାର ହବ ଆଉ ଭ୍ୟୁଜ ଅଧିକା ଆସିବ, ସେଇ ନିଶାରେ ଜଣେ ଯୁବକ ଟ୍ରେନ ଉପରକୁ ଚଢି ଯାଇଥିଲେ। ଚଳନ୍ତା ଟ୍ରେନ ଉପରେ ରିଲ୍ସ କରୁଥିଲେ ଆଉ ହାଇ ପାୱାର ଯୋଉ ରହିଛି, ଇଲେକ୍ଟ୍ରିକ ଲାଇନ ରହିଛି, ଯୋଉଥିରେ ଟ୍ରେନ ଚାଲୁଛି, ସେଥିରେ ସେ ସଂଯୋଗ ହେଇଯାଇଥିଲା, ସେଥିରେ ସେ ଲାଗି ଯାଇଥିଲେ। ବର୍ତ୍ତମାନ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ରାଜସ୍ଥାନ ଅଞ୍ଚଳର ଯୁବକ ଯେ କଟକକୁ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ରିଲ୍ସ ନିଶାରେ ଏଇଭଳି ଭାବେ ବର୍ତ୍ତମାନ ଜଳି ତାକୁ ନେଇକି ବର୍ତ୍ତମାନ ଯଦି ଦେଖିବା ଖବର ପାଇବେ, ଯୋଉ ଜିଆରପି ଥାନା ପକ୍ଷରୁ ଉଦ୍ଧାର କରାଯାଇଛି। ତାଙ୍କୁ ପ୍ରଥମେ ରେଲୱେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ କଟକ ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି, କାରଣ ବର୍ନ ୟୁନିଟ ଯେହେତୁ ଏସସିବି ମେଡିକାଲରେ ରହିଛି, ତାକୁ ନେଇକି ଯୋଉ ରହିଛି ଅଧିକ।
ଚନ୍ଦନ, ଇଏ ତ ଯୁବକ ଜଣକ ରାଜସ୍ଥାନର, କିନ୍ତୁ ପ୍ରକୃତରେ ୟାଙ୍କ ବାବଦରେ ବିସ୍ତୃତ ସୂଚନା କଣ ମିଳିପାରିଛି ଜିଆରପି ତରଫରୁ?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ତାଙ୍କର ପ୍ରାଥମିକ ଭାବେ ଯାହା ସୂଚନା ପାଇଛି, ତାଙ୍କ ପାଖରେ ଯାହା ଯୋଉ ରହିଛି ଆଇଡେଣ୍ଟିଫିକେସନ ପ୍ରୁଫ ଥିଲା, ସେଇ ଅନୁସାରେ ତାଙ୍କ ଘର ଲୋକଙ୍କୁ ଯୋଗାଯୋଗ କରିଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଘର ଲୋକ ଆସି ପହଞ୍ଚିବା ପରେ ଜଣା ପଡିବ ଯେ ବାସ୍ତବରେ ଇଏ କଣ ଆସିଥିଲେ, କଣ ଏଠି କଟକରେ ଟ୍ରେନିଂ କଣ ରହିଥିଲା ଏବଂ କେମିତି ଟ୍ରେନ ଉପରେ ରିଲ୍ସ କରିବା ପାଇଁ ଗଲେ, ଚଳନ୍ତା ଟ୍ରେନ ଉପରେ ଆଗରୁ ରିଲ୍ସ କରୁଥିଲେ କି ନାହିଁ। ତାଙ୍କର ସୋସିଆଲ ଆକାଉଣ୍ଟ ମଧ୍ୟ ଖୋଜିବା ପାଇଁ ଚେଷ୍ଟା କର। ଯଦି ବା ତାଙ୍କର ମୋବାଇଲଟି ଲକ୍ ହେଇଯାଇଛି, ସୋସିଆଲ ମିଡିଆ ଆକାଉଣ୍ଟଟି ଜଣା ପଡିନାହିଁ। ସୋସିଆଲ ମିଡିଆ ଆକାଉଣ୍ଟକୁ ଜଣା ପଡିବ ଯେ ପ୍ରକୃତରେ ସେ ରିଲ୍ସ ପୂର୍ବରୁ କଣ କରୁଥିଲେ, ଏଇଭଳି ଭାବେ ଷ୍ଟଣ୍ଟ ରିଲ୍ସ କରିଛନ୍ତି କି, କାରଣ ହଠାତ୍ ଜଣେ ଏମିତି ଟ୍ରେନରେ ଚଢିକି ଷ୍ଟଣ୍ଟ ରିଲ୍ସ କରିବା ନିଶା ଆସିବ ନାହିଁ।
ନିଶ୍ଚିତ ଚନ୍ଦନ, ଇଏ ଗୋଟାଏ ଘଟଣା ନୁହେଁ, ଆମେ ଅନେକ ଘଟଣା ଦେଖିଛେ ପୂର୍ବରୁ। ଟ୍ରେନ ଲାଇନକୁ ଡେଇଁଯିବା, ଏମିତି ଅନେକ ଘଟଣା ମଧ୍ୟ ଦେଖିଛେ। ଜୀବନକୁ ବିପନ୍ନ କରୁଛନ୍ତି, ବ୍ରିଜ ଉପରେ ଛିଡା ହୋଇ ରିଲ୍ସ କରିବା, ତା ଭିତରେ ମଧ୍ୟ କେତେବେଳେ ପାଣି ଭିତରେ ଗଳି ପଡୁଛନ୍ତି ଲୋକମାନେ, ଜୀବନ ହରାଉଛନ୍ତି। ଏମିତି କାହିଁକି ବାରମ୍ବାର ଘଟଣା ଘଟିବାକୁ ଯାଉଛି? କାହିଁକି ଆମେ ନିଜ ଜୀବନକୁ ବିପନ୍ନ କରୁଛେ? କେବେ ସଚେତନ ହବା? ଇଏ ତ ଗୋଟେ ବଡ ପ୍ରଶ୍ନ ବର୍ତ୍ତମାନ ସମାଜରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯୁବପିଢିଙ୍କର ଇଏ ଯୋଉ ନିଶା ଏବଂ ଇଏ ଗୋଟିଏ ଛୋଟିଆ ନିଶା ନୁହେଁ। ଆମେ ଯଦି ଯେମିତି ଦେଖୁଛେ ଡ୍ରଗ୍ସ ଗୋଟିଏ ନିଶା, ରିଲ୍ସ ସେମିତି ଯୁବପିଢିଙ୍କ ପାଇଁ ଗୋଟିଏ ନିଶା। ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନଚର୍ଯ୍ୟାକୁ ନେଇକି ରିଲ୍ସ କରିବା, ଷ୍ଟଣ୍ଟ ଦେଖେଇ ରିଲ୍ସ କରିବା ଏବଂ ରିଲ୍ସରେ କୋଉ ରିଲ୍ସରେ ଟ୍ରେଣ୍ଡିଂ ରହିଛି, ସେ ଟ୍ରେଣ୍ଡିଂ ରିଲ୍ସରେ ଭ୍ୟୁଜ କଣ, ସେୟା କିଭଳି ଭାବେ ଅଧିକ ସେୟାର ହବ, ଲାଇକ୍ସ ଆସିବ, ତା ଉପରେ ଧ୍ୟାନ ଦେବା, ଘଣ୍ଟା ଘଣ୍ଟା ଧରିକି ସେଇ ମୋବାଇଲରେ ଯୋଉ ରହିଛି ନିଜକୁ ନିୟୋଜିତ କରି ରଖିବା, ନିବେଶ କରିବା ଏବଂ ତା ସହିତ ସମୟ ଅତିବାହିତ କରିବା, ଇଏ ଗୋଟିଏ ସାଇକୋଥେରାପି, ଅର୍ଥାତ୍ ଇଏ ଗୋଟେ ମନ ସ୍ଥାତିକ ଯୋଉ ରହିଛି ରୋଗ, ଇଏ ବିକାରଗ୍ରସ୍ତ, ଏକ ମାନସିକ ବିକାରଗ୍ରସ୍ତ।
ସମୟ ଏଗୁଡ଼ିକ। ଏବଂ ତା ସହିତ ଇଏ ଯୋଉ ଟ୍ରେଣ୍ଡିଂ ଜମାନାରେ ଆପଣ ଯେତେବେଳେ ଷ୍ଟଣ୍ଟ ଦେଖେଇ ରିଲ୍ କରିବେ ଆଉ ଭ୍ୟୁଜ ଆସିବ, ସେତେବେଳେ ଆପଣ କୌଣସି ବି ବିପଦକୁ ସମ୍ମୁଖୀନ ହଉଛନ୍ତି ସେ କଥାଟି ଆପଣ ଭାବି ପାରିବେ ନାହିଁ, କାରଣ ଆପଣ ଗୋଟିଏ ନିଶାରେ ଜଡିତ ଅଛନ୍ତି, ଡ୍ରଗ୍ସ ଭଳି।
ନିଶ୍ଚିତ ଭାବରେ ଚନ୍ଦନ, ଇଏ ଘଟଣା ତ ଗୋଟିଏ ନୁହେଁ, ଅନେକ ଘଟଣା ଆସୁଛି। ଏ ଘଟଣାର ତଦନ୍ତ ପରେ ପ୍ରକୃତ କଥା ସାମ୍ନାକୁ ଆସିପାରିବ। କିନ୍ତୁ ଦର୍ଶକମାନଙ୍କୁ ଆମେ ସଚେତନ କରିବା ପାଇଁ ଆଉ ଗୋଟେ ଅନୁରୋଧ ମଧ୍ୟ କରିବା ଯେ ଦର୍ଶକ ବନ୍ଧୁ, ଜୀବନ କେବଳ ଲାଇକ୍, ସେୟାର, ସବସ୍କ୍ରାଇବ ଭିତରେ ସୀମିତ ନୁହେଁ। ଆପଣମାନେ ଜୀବନକୁ ଜଗନ୍ତୁ, ଏ ରିଲ୍ସ ପାଇଁ ଜୀବନକୁ ବିପନ୍ନ କରନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ତମାମ ସୂଚନା ପାଇଁ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।